ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ନିକଟ ମଙ୍ଗଳଗିରି ଜୋନ୍ ଖାଜା ଟୋଲ୍ ପ୍ଲାଜାରେ ଅଗ୍ନିକାଣ୍ଡ। ଦୁର୍ଘଟଣାରେ ବିଜୟୱାଡ଼ାରୁ ଗୁଣ୍ଟୁର ଅଭିମୁଖେ ଯାତ୍ରା କରୁଥିବା ଗୋଟିଏ ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଟୋଲ୍ ପ୍ଲାଜାରେ ପେମେଣ୍ଟ ସମୟରେ ଟ୍ରକ୍ଟିର ଟାୟାର ଫାଟିଯିବା ପରେ ନିଆଁ ଲାଗିଯାଇଥିଲା। ନିଆଁ ଟାୟାର ନିକଟରେ ଥିବା ତେଲ ଟାଙ୍କିକୁ ବ୍ୟାପିଯିବା ଫଳରେ ବାମପାର୍ଶ୍ୱରେ ଦୁଇଟି ଟୋଲ୍ କ୍ୟାବିନ୍କୁ ବି ନିଆଁ ବ୍ୟାପି ଯାଇଥିଲା। ଲକଡାଉନ୍ ହେତୁ ଟୋଲ୍ ପ୍ଲାଜା ଦେଇ କମ୍ ସଂଖ୍ୟକ ଯାନବାହନ ଚଳାଚଳ କରୁଛି। ତେଣୁ ଏହି ଟ୍ରକ୍ ପଛରେ ଆଉ କୌଣସି ଗାଡ଼ି ନଥିବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଟୋଲ୍ ପ୍ଲାଜା କର୍ମଚାରୀ କହିଛନ୍ତି। ତେବେ ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନଥିବା ବେଳେ ଟୋଲ୍ ପ୍ଲାଜାର ସମ୍ପତ୍ତି ନଷ୍ଟ ହୋଇଥିବା ପୋଲିସ କହିଛି। ଟ୍ରକ୍ଟି ତାମିଲନାଡୁର ବୋଲି ଜଣାପଡ଼ିଛି।
ఏదొచ్చినా ఫైర్ ఇంజిన్ వస్తేనే ఆగేది.
చెప్పారులే సార్, చెప్పారు.
ఎక్స్టింగ్విషర్తో కొట్టించేసాయి. ఎక్కడుందండి? టోల్ బూత్ లోపల, టోల్ బూత్ లోపల నీళ్ళు వద్దు సార్, లోపల.
చేస్తున్నాను.
భయమంటారు నీ ముందు. వాటర్ ఉందా?